ବିକାଶ ହେବ କଇଁଛ ଅଣ୍ଡାଦାନ ସ୍ଥଳ। କଇଁଛ ପଥ ଓ ଅଣ୍ଡାଦାନ ସ୍ଥଳକୁ ଗୁରୁତ୍ୱ। କେନ୍ଦ୍ର ବଜେଟ୍ରେ କଇଁଛ କରିଡର ପ୍ରସ୍ତାବ ଘୋଷଣା ହେବା ଦ୍ୱାରା ପରିବେଶ ପର୍ଯ୍ୟଟନକୁ ପ୍ରୋତ୍ସାହନ ମିଳିବା ସହିତ ସ୍ଥାନୀୟ ଜୀବିକାକୁ ସମର୍ଥନ ମିଳିବ। ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି ହେବ। ଓଡ଼ିଶାର ଉପକୂଳ, ବିଶେଷ କରି ଗହୀରମଥା, ଋଷିକୁଲ୍ୟା ଏବଂ ଦେବୀ ନଦୀ ମୁହାଣ ବିଶ୍ୱର ବିରଳ ଅଲିଭ୍ ରିଡଲେ କଇଁଛମାନଙ୍କର ପ୍ରଜନନ ପାଇଁ ପ୍ରସିଦ୍ଧ। ସାରା ବିଶ୍ୱରେ ଉପଲବ୍ଧ ସଂଖ୍ୟା ମଧ୍ୟରୁ ପ୍ରାୟ 50% ଗହୀରମଥାରେ ସମାଗମ ହୋଇଥାନ୍ତି। ଏ ବିରଳ କଇଁଛ ହଜାର ହଜାର କିଲୋମିଟର ଅତିକ୍ରମ କରି ଶ୍ରୀଲଙ୍କାର ଜାଫନା ଉପକୂଳରୁ ଓଡ଼ିଶାକୁ ଅଣ୍ଡା ଦେବାକୁ ଆସିଥାନ୍ତି, ଯାହାକୁ ସୁରକ୍ଷିତ ରଖିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ।
ପ୍ରଥମ ଥର ପାଇଁ କେନ୍ଦ୍ରୀୟ ବଜେଟରେ ଯେତେବେଳେ କଇଁଚମାନଙ୍କର ଅଣ୍ଡାଦାନ ସ୍ଥଳକୁ ଡେଭଲପ୍ କରିବା ପାଇଁ ଆର୍ଥିକ ଅନୁଦାନର ବ୍ୟବସ୍ଥା ହେଉଛି, ଏହା ପ୍ରତ୍ୟେକ ପରିବେଶବିତମାନଙ୍କୁ ଉତ୍ସାହିତ କରିବ।
ନାଇଁ, ଆମର ପ୍ରୋଟେକ୍ସନ ତ ଆମେ ଚାଲୁଛି। ଆମେ ଯୋଉ ଗହିରମଥା ପାଇଁ ଯୋଉ ଆମେ ପ୍ରୋଟେକ୍ସନ और ବାକି जो हैबिटेट रिलेटेड जो ଅଛି, ବିଚ୍ ରିଲେଟେଡ୍ ଯୋଉ ଆମେ କାମ କରାହବ, ସେ କାମ ଚାଲୁଛି।
ଦେବୀ ମୁହାଣକୁ ପ୍ରତିବର୍ଷ ପ୍ରାୟ 2ରୁ 3 ଲକ୍ଷ କଇଁଛ ଅଣ୍ଡା ଦେବାକୁ ଆସିଥାନ୍ତି। ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥାଏ। କଇଁଛ କରିଡର ହେଲେ ନିରାପଦ ପ୍ରଜନନ ହୋଇପାରିବ। ଟ୍ରଲରରେ କଟକଣା ରହିବା ଦ୍ୱାରା ମୃତ୍ୟୁର ହାର କମିବ। ସାମୁଦ୍ରିକ ପରିବେଶ ସନ୍ତୁଳିତ ହୋଇ ରହିବ। ଏହାଦ୍ୱାରା ଅର୍ଥନୀତିର ମଧ୍ୟ ବିକାଶ ହୋଇପାରିବ।
ସାରା ପୃଥିବୀରେ ଯେଉଁ 8ଟି କି 10ଟି ଗଣ ଅଣ୍ଡାଦାନ ସ୍ଥଳୀ ରହିଛି, ତେଣୁ ପ୍ରୋମିନେଣ୍ଟ ବ୍ରିଡ଼ିଂ ସାଇଟ୍ ଭିତରୁ ଓଡ଼ିଶାରେ 3ଟି ରହିଛି। ତେଣୁ ଏଇ ଯେଉଁ ପଦକ୍ଷେପ ନିଆଗଲା, ଓଡ଼ିଶା ପାଇଁ ବହୁତ ଆଗରୁ ଆବଶ୍ୟକ ଥିଲା।
ପର୍ଯ୍ୟଟନ ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ। କଇଁଛ କରିଡର ସୃଷ୍ଟି ହେବା ପରେ ବିକାଶର ନୂଆ ଅଧ୍ୟାୟ ସୃଷ୍ଟି ହୋଇପାରିବ। ରାଜନଗରରୁ ତାପସ ପରିଡ଼ା, ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।